ରାଧିକା, ଓମ୍ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାକୁ ଯାଇଥିଲା, ଏବେ ଯାଏ ଫେରିନି।
ପିତା, ଯଦି ମୋ ପିଲାମାନଙ୍କର କିଛି ବି ହୁଏ, ମୋଠୁ ଖରାପ କେହି ବି ହେବେନି।
ରିଲାକ୍ସ ଓମ୍, ରିଲାକ୍ସ, ହୋସକୁ ଆସିଯା। ଯଦି ଆମର ସେମିତି କିଛି କରିବାର ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆମେ ତତେ ରେଜଲ୍ଟ ଦେଖେଇ ସାରନ୍ତୁଣି। ଆରେ, ଆମେ ତ କେବଳ ତତେ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ କହୁଛି, ତୁ ବୁଝିଯା। ଆଉ ତତେ ବୁଝେଇବା ପାଇଁ ଆମର ଏସବୁ ଗୋଟେ ଛୋଟ ପ୍ରଚେଷ୍ଟା। ମୁଁ ଜାଣିଛି ତୁ ଗୋଟେ ବୁଝିବା ସୁଝିବା ପିଲା, ଆଉ ତୁ ତୋ ପରିବାରକୁ ବହୁତ ଭଲ ପାଉ। ଏବେ ତୁ ତୋ ପରିବାରକୁ ବଞ୍ଚା, ଆଉ ଆମକୁ ଆମ କାମ କରିବାକୁ ଦେ। ଆଉ ବାକି ସବୁ ଆମେ ସମ୍ଭାଳି ନେବୁ।
ବୁଝିଲୁ ବୀର, ପ୍ରକୃତ ରାଜା ସେ ହେଇଥାଏ ଯିଏ ପ୍ରଜାମାନଙ୍କର ଦୁଃଖ ବୁଝେ, ପ୍ରଜାମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଥାଏ, ପ୍ରଜାମାନଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ବାଜିରେ ଲଗେଇବା ପାଇଁ ପଛେଇ ନଥାଏ। ରାଧିକା, ଓମ୍ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାକୁ ଯାଇଥିଲା, ଏବେ ଯାଏ ଫେରିନି। ଆରେ, ବୀର କୁଆଡେ ଗଲା? ବୀର କାଇଁ?
ମା, ବୀର ଏଇଠି କୋଉଠି ଥିବ।
ଏତେ ଡେରି ହେଲାଣି, ଓମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆଉ ଲୀଳା ବି ଏପର୍ଯ୍ୟନ୍ତ କୁଆଡ଼େ ଯାଇଛି କେଜାଣି?
ବୀର, ବୀର, ସେ ଜାଗା ଛାଡ଼ି ଶୀଘ୍ର ଚାଲିଯା ବୀର।
ବୀର, ବୀର, ଆରେ କୁଆଡ଼େ ଯାଉଛୁ? ରହ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।